ବିଜେପି ପକ୍ଷରୁ ମମିତା ହତ୍ୟା ଘଟଣାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଏବଂ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ତୁରନ୍ତ ବହିଷ୍କାର, ଗିରଫ ଏବଂ ସିବିଆଇ ତଦନ୍ତ ଦାବିରେ ଧର୍ମଗଡ ବିଜେପି ପକ୍ଷରୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ମୃତ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ, କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ମମିତା ମେହେର ହତ୍ୟାରେ ସମ୍ପୃକ୍ତି ଯୋଗୁଁ ଗିରଫ କରିବା ଏବଂ ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଏବଂ ସିବିଆଇକୁ ତଦନ୍ତ ଭାର ପ୍ରଦାନ କରିବା ଦାବି ନେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟଙ୍କ ସମ୍ମୁଖରେ ପ୍ରତିବାଦ ସଭା କରି ଦାବି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପଟଯୋଶୀ, ଯୁବମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ହିମାଂଶୁ ପଣ୍ଡା, ମଣ୍ଡଳ ସଭାପତି ହରେକୃଷ୍ଣ ପଣ୍ଡା, ଜୟଶଙ୍କର ମୁଣ୍ଡ, ତୁଳସୀରାମ ମାଝୀ, ଅପ୍ରେସ ସ୍ୱାଇଁ, ଲକ୍ଷ୍ମଣ ମେହେର, ମନିନ୍ଦ୍ର ଭୂଷଣ ପାତ୍ର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ବହୁତ ପରିମାଣରେ ବିଜେଡି ସରକାରର ଲୋକ ସମ୍ପୃକ୍ତି ଥିବାର ବାରମ୍ବାର ଖୁଲାସା ହେଉଛି।
ଜାଗାକେ ତାଙ୍କର ନେତୃତ୍ୱରେ ନେତାମାନେ ଆସି ବସିଲେ, ସେଦିନୁ ତାଙ୍କର କଲ୍ ରେକର୍ଡ ଦେଖାଯାଉ, ଗୋବିନ୍ଦ ସାହୁର କଲ୍ ରେକର୍ଡ ଦେଖାଯାଉ। ଏ କି ବିଭତ୍ସ ଦୃଶ୍ୟ! ଗୋଟେ ମାକେ ଇମାନେ ଏଇ ମୁଖ୍ୟମନ୍ତ୍ରୀ।
ଶିଶୁ ହତ୍ୟାକାରୀ, ମଣିଷ ହତ୍ୟାକାରୀ, ମମିତା ମେହେର ହତ୍ୟାକାରୀ ଏବଂ ଯୌନ କେଳେଙ୍କାରୀରେ ଜଡ଼ିତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରବାର ଦାବିରେ, ଗିରଫ କରବାର ଦାବିରେ ଏବଂ ଆପଣଙ୍କର ସିବିଆଇ ତଦନ୍ତ ଦାବିରେ ଭାରତୀୟ ଜନତା ପାର୍ଟି ଆଜି ଏସ୍ଡିପି ଅଫିସ ଧର୍ମଗଡ଼କୁ ଘେରାଉ କରିଛେ ଏବଂ ଧାରଣା ଦେଉଛେ। ଏବଂ ସରକାର ଯଦି ଶୁଣିବେ ନାହିଁ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବା। କେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ରର କଣ୍ଠରୋଧ କରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିପରି କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବେ? ତାଙ୍କର ମୁର୍ଦାର ପଣିଆରୁ ସେ ଜାଗ୍ରତ ହୁଅନ୍ତୁ। ଏବଂ ଅନେକ ଯେତେ ଘାତ ପ୍ରତିଘାତ ଆସିଲେ ବି ଭାରତୀୟ ଜନତା ପାର୍ଟି ଇଏ ଲଢ଼େଇକୁ ଜାରି ରହିବା, ଯେତେ ଦିନ ପର୍ଯ୍ୟନ୍ତ କଳାହାଣ୍ଡି ମା ମାଟିର ଇଜ୍ଜତ ଫେରି ନାଇଁ ଆସି ବା ଇଜ୍ଜତ ରକ୍ଷା ନାହିଁ। ଯେନ୍ମାନେ ବି ଅପମାନିତ କରୁଛନ୍, ସେ କଳଙ୍କିତ ଖଳନାୟକମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ସେଥିରେ ପ୍ରମୁଖ ଭୂମିକାରେ, ଅଗ୍ରଣୀ ଭୂମିକାରେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍। ତାଙ୍କର ଗିରଫଦାରୀ, ତାଙ୍କର ବରଖାସ୍ତ କି ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ଦାବି କରୁଛୁ ମହାଲିଙ୍ଗ କଲେଜର ଏ ଯୌନ କେଳେଙ୍କାରୀ ଏବଂ ମମିତା ମେହେରର ହତ୍ୟାକାଣ୍ଡ ଉପରେ।